ଦେଖନ୍ତୁ ସାଙ୍ଗମାନେ, ଏବେ ଜାଣିବା ଖାନ୍ଦ କାହିଁକି ଖସୁଛି। ଖାନ୍ଦ ଏ ସୂତ୍ର ମନେ ରଖନ୍ତୁ। ମନେକର ଧରିନିଅ ଆମେ ବ୍ୟାକ୍ ପାର୍ଟ କାଟିଲେ ସୋଲ୍ଡରଟାକୁ ନେବା, ଇଆଡ଼େ କେଉଁ ବ୍ଲାଉଜ୍ କରିବା ପ୍ରଥମେ ଜାଣିବାକୁ ପଡ଼ିବ। ନେକ୍ ଡିପ୍ ରଖିବା, ଏତିକି ରଖିବା ନା ଏତିକି ରଖିବା ନା ଏତିକି ରଖିବା, ପେକ୍ ନେକ୍ ରଖିବା ନା ଡିପ୍ ନେକ୍ ରଖିବା, ପିଠି ପଟେ ବ୍ୟାକ୍ ନେକ୍ ଡିପ୍ ନା ପେକ୍ ନେକ୍ କରିବା ପ୍ରଥମେ ଜାଣିବା। ତ ମନେକର ଧରିନିଅ ଆମେ ଡିପ୍ କରିବା, ଏତିକି କରିବା, ପୁରା ଡିପ୍ 1.5 ଇଞ୍ଚ 1 ଇଞ୍ଚ କରିବା। ତାହେଲେ ସୋଲ୍ଡର ଯେତେ ଥିବ, ଆମେ ସୋଲ୍ଡର ମାପିଥିବା, ମେଜରମେଣ୍ଟ ନେଇଥିବା ସୋଲ୍ଡର ଧରିନିଅ 12 ନେଇଥିବା, 12 ଇଞ୍ଚ ନେଇଥିବା, ତାହେଲେ 2 ଇଞ୍ଚ କମେଇଦେବା। ଇଏ ମଝି ଏତିକି ଡିପ୍ ରହିଲେ, କିନ୍ତୁ ଏଠି କ'ଣ ହେବ, 1.5 ଇଞ୍ଚ ଯଦି ମନେକର ଡିପ୍ ରହିଲା, ଏଠି 2 ଇଞ୍ଚ ଅଧା କମେଇଦେବା ପୁରା ଡିପ୍ ରହିଲେ। ମନେକର ଆଉ ଟିକେ ଡିପ୍ ରହିଲା, ଏବେ ଧରିନିଅ 3 ଇଞ୍ଚ ରହିଲା, 3 ଇଞ୍ଚ ରଖାହେଲା ନେକ୍ଟାକୁ, ବ୍ୟାକ୍ ନେକ୍ ଡିପ୍ଟାକୁ ରଖାହେଲା 3 ଇଞ୍ଚ। ତାହେଲେ ସୋଲ୍ଡର ଧରିନିଅ 12 ଅଛି, 12ରୁ 2 କମେଇଦେବା। ମୁଁ ଏଠି କ'ଣ କରିବି, ମୁଁ 3 ନେଉଛି, ଏଇ ପାର୍ଟଟାକୁ ନେଉଛି 3। 3 ଇଞ୍ଚ ଯଦି ନେଲି ନେକ୍ ଡିପ୍, ତାହେଲେ ସୋଲ୍ଡର 2 ଇଞ୍ଚ କମେଇଦେବି। କେତେ ଆସିଲା? 10। ତାହେଲେ 10ର ଡିଭାଇଡ଼ 2 କରିବା, 10 ଡିଭାଇଡ଼ 2 କେତେ ଆସିଲା? 5। ସୋଲ୍ଡର ନେବି 3, ବେକ ନେବି 2 ହେଲା। ଏମିତି କରିବି। ସୋଲ୍ଡରଟା ଯେଉଁ ଏତିକି ସୋଲ୍ଡରଟା, ଫୁଲ୍ ସୋଲ୍ଡରଟା ମନେ ରଖିବା, ଫୁଲ୍ ସୋଲ୍ଡରଟା କେତେ ନେବା, ତାହେଲେ ଯାଇ ଖାନ୍ଦ ଖସିବ ନାହିଁ। ତାପରେ ଏପଟେ ହାଫ୍ ଇଞ୍ଚ ଡାଉନ୍ କରିବା, ତାପରେ ଆର୍ମ ହୋଲ୍ ସେପ୍ ଆଣିବା, ଏମିତି କରିବା। ଏ ସୂତ୍ରଟା ମନେ ରଖନ୍ତୁ, ସୋଲ୍ଡର ଯେତେ ଥିବ -2 କରିବା। ଯାହାର ଖାନ୍ଦ ଖସୁଛି ଏ ସୂତ୍ର ମନେ ରଖନ୍ତୁ। ପେକ୍ କରିବା,